ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁର ଦ୍ୱାରା ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା। ପୁରା ଥକି ପଡ଼ିଲି, ଥକି ପଡ଼ିଲି, ଥକି ପଡ଼ିଲି। ଥକି ପଡ଼ିବାର କାରଣ ହେଉଛି ଆଜି 4:30 ବେଳେ ନିଦ ଭାଙ୍ଗି ଯାଇଛି। କାହିଁକିନା ଏତେ ଶୀତ ଲାଗୁଥିଲା, ଘରେ ଶୋଇ ହେଲା ନାହିଁ, ନିଦ ଭାଙ୍ଗିଗଲା। ଆୟୁଷ ବି ମାନେ ଉଠିକି ତାଙ୍କର ପାଠପଢ଼ା କଲେ, ମୋବାଇଲରେ ତାଙ୍କ ସାଙ୍ଗ ସହିତ ଫୋନ୍ କରି ମାନେ ପାଠପଢ଼ା ଷ୍ଟାର୍ଟିଂ କଲେ। ଆଉ ହେଉଛି ମୁଁ କ'ଣ କଲି ନା, ଆଉ ଲେଟ୍ ନ କରି ଦୌଡ଼ିବା ପାଇଁ ଯିବି। ତାପରେ ୱାଇଫ୍ ହେଉଛି ଉଠିକି ତାଙ୍କର ହେଉଛି ଏଇ ଚୁଲି ସବୁ ନିପାନିପି କଲେ, ବେଲା ବାସନ ସବୁ ମଜାମଜି କଲେ, ଘର ଦୁଆର ସବୁ ସଫାସଫା କଲେ। ମୁଁ ଦୌଡ଼ିବା ପାଇଁ ଗଲି ଆଉ ଆସି ଗାଧା ଗାଧି ସରେଇଦେଲି, ଠାକୁର ପୂଜା ସରେଇଦେଲି। ଆଉ ଖିଆଖୁଇ ହେଇନଥିଲା। ତାପରେ ଆୟୁଷକୁ ମାନେ 7ଟା ପାଖାପାଖିରେ ମାଣତିରି ଛାଡ଼ିବା ପାଇଁ ଗଲି, ଆସିଲି। ତାପରେ ଟିକେ ଦାନ୍ତ ଘଷିକି ତାପରେ ଖିଆଖୁଇ ଷ୍ଟାର୍ଟ କରିଦେଲୁ। ଆରେ, ଏତେ ସାରା ଧାନ ସବୁ କେତେବେଳେ ସିଝେଇଲେ, କ'ଣ କଲେ, ମୁଁ କିଛି ବୁଝିପାରୁନି। ପଚାରିବା। ଇଏ କ'ଣ ଡେକିଚି ଭିତରେ ସବୁ ଢଙ୍କା ହେଇଛି? କ'ଣ ପଚାରିବା, କ'ଣ ଢଙ୍କା ହେଇଛି? ଏଇ ଧର୍ମପତ୍ନୀ, ୱାଇଫ୍, ସ୍ତ୍ରୀ, କ'ଣ ସବୁ ଚଲେଇଛ? କ'ଣ ଚଲେଇଛ? ଧାନ ବସେଇଛ, ଧାନ ବସେଇଛନ୍ତି। ଆମର ହେଉଛି ଏଇସବୁ କାଠ, ବିଭିନ୍ନ ପ୍ରକାର କାଠ ଆଜ୍ଞା ଦେଖିପାରୁଛନ୍ତି। ଇଏ ହେଉଛି ଆମର ଗୋଟେ ତାଳ ବରଗା। ଏ ଗୋଟିଏ ବରଗାରେ ବହୁତ ସାରା ଧାନ ଆମର ସିଝେଇ ସାରିଲୁଣି। ଏଇସବୁ ଝଟାରେ ଆପଣ ଭାବିପାରିବେନି, ଏ ଗୋଟେ ମଜାଦାର କଥା। ମଣିଷ ପୋଡ଼ା ଭଳିଆ କାଠ ଆଜ୍ଞା, ମାନେ ଧାନ ସିଝିବା ପାଇଁ ମଣିଷ ପୋଡ଼ା ଭଳିଆ କାଠ। ଆଉ ଏଇ ୱାଇଫ୍, ଧର୍ମପତ୍ନୀ କ'ଣ କଲେ ନା, କୁରାଢ଼ି ନେଇକି ଯାଇଥିଲେ। ଏଇଟା ବଡ଼ କାଠଟା କ'ଣ ଚିରି ପାରିବ? ଆଉ ଚିରି ପାରିଲେନି। କ'ଣ ହେଲା ନା, ଆମର ଗୋଟେ ବଡ଼ ଚୁଲି ଅଛି ଆଜ୍ଞା, ଯାହା ପୁରେଇବେ ସେଇଆ ପଶିବ। ଏଇ ବଡ଼, ସେଇ ବଡ଼, ସେଇ ଆଜ୍ଞା, ଏଇ ଚୁଲି ଆମେ ଯେଉଁ କାଠ ଆମର ମାନେ ଚିରା ହୁଏନି, ଆମେ ପୁରଉ, ଏଇ ବଡ଼ ଚୁଲିରେ ପୁରେଇ ଦିଆଯାଏ। ଏଟା ବଡ଼ ଗଣ୍ଡିଟା ଆଜ୍ଞା, ତାଳ ଗଣ୍ଡିଟା ଚିରି ପାରିଲେ ଆମେ କ'ଣ କରିବା? ମୁଁ ଭାବିଲି, ମୋତେ କହିଲେ କ'ଣ କରିବା, ଦିଅ ପୁରେଇ ଦିଅ, ଆମର ତ ଚୁଲି ଅଛି, ଏକାଥରେ ପୁରେଇ ଦେବା। ଦେଖନ୍ତୁ, ଏଇ ଇଏ ହେଉଛି ସେ ବରଗା। ଏଇଟା ହେଉଛି ଏବେ ହେଉଛି ସରିଗଲାଣି ନା, ଆଉ ଛୋଟ ହେଇଗଲାଣି, ନହେଲେ ବଡ଼ଟା ଥିଲା, ଚିରି ହେଲା ନା କ'ଣ କରିବ? ମୁଁ କହିଲି ପୁରେଇ ଦିଅ। ଗୋଟିଏ ବରଗାରେ ଦେଖନ୍ତୁ ଏସବୁ ଧାନ ସିଝା ହେଇଗଲା। ଏଇ ଢମାଟାରେ ଥିଲା ଆଜ୍ଞା, ଢମା ନୁହେଁ, ଡିକ୍ଚିଟାରେ ଥିଲା, ଫୁଲ୍ ଡିକ୍ଚି ଥିଲା। ତାକୁ ଏସବୁ ସିଝା ସରିଗଲା। ଆଉ ଯାହା ଛୋଟ ଛୋଟ ସବୁ କାଠ ଏଗୁଡ଼ା ସବୁ ଦିଆହେଉଛି। ଆଉ ସରି ଆଇଲାଣି ନା, ଆଞ୍ଚ କମି କମି ଆସୁଛି। ଏସବୁ ସିଝାଇଛି ଆଜ୍ଞା। ଆମର ହେଉଛି ଏମିତି, ଯେଉଁଟା ଆମର ଚିରି ପାରୁନା, ଆମେ ଚିରିବା ଦରକାର ନାହିଁ, ଆମର ପୁରେଇ ଦେବା। ଛାଡ଼ନ୍ତୁ, ଏ ସକାଳ ତ ହେଇଗଲା। ଆପଣମାନେ ଦେଖିଲେ କି ପ୍ରକାର ଆମର ଧାନ ଆଜି ସିଝିଲୁ ଆଉ କ'ଣ ସବୁ ଗୋଟେ କାଠରେ ଏସବୁ ସିଝା ସିଝି ହେଇଗଲା ନା। ଇଏ ହେଉଛି ମୋ ଧର୍ମପତ୍ନୀ, ୱାଇଫ୍, ସ୍ତ୍ରୀ। ଆଜି ବହୁତ ବେଣୁସ ଉଠୁଛି। ଆମର ସବୁ ମାନେ ଧାନ ସିଝା ହେଉଛି। ଇଏ ହେଉଛି ସେଇ ଢମା, କାଲି ସବୁ ପାଣିରେ ଦିଆ ହେଇଥିଲା, ଆଉ ଏତିକ ସବୁ ଅଛି, ଆଜି ସିଝା ଯିବ। ଧାନଟା ହଉନି, ଜନ୍ଦା ବିବିଣୀଙ୍କର ହେଉଛି, ଧାନ ହବନି, ସବୁ ହବ। କେତେ ମଜା ବସାଇଲେ ଭାପ ହଉନି। ଭାପ ହବ ଧୀରେ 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 ସବୁ ଭାପ ହବ। ତମେ ଏତେ ଜଲ୍ଦି ହେଲେ ହବ? ଦେଖନ୍ତୁ, ଆମର ଧାନ ସବୁ ଏତିକ ସିଝା ହେଇଯାଇଛି ସକାଳୁ ସକାଳୁ। ବର୍ତ୍ତମାନ ଆମର ଛେଳି ସବୁ ଡାଳ ଖାଉଛନ୍ତି, ସକାଳୁ ଘାସ ବି ଖାଉଛନ୍ତି। ସକାଳୁ ସବୁ ଭଉଣୀ ଜଣେ ଡାଳ ଆଣିକି କାଲି ରଖିଥିଲେ, ସବୁ ଶୁଖିଗଲାଣି। ଏସବୁ ବର୍ତ୍ତମାନ ଖିଆଖୁଇ ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ସବୁ ଟିଫିନ୍ ହେଇଗଲା। ଟିଫିନ୍ ସବୁ ଜଳଖିଆ, ଟିଫିନ୍ ସବୁ। ସକାଳୁ କେତେ ସାରା କାମ ହେଇଛି, ଆପଣମାନେ ତ ଦେଖିଲେ। ବର୍ତ୍ତମାନ ମୁଁ ବାହାରିଲି ଆୟୁଷକୁ ଆଣିବା ପାଇଁ। ଏବେ 10:30 ହେଇଗଲାଣି। ମୁଁ ଆଗୁଆ ଯାଇକି ପହଞ୍ଚିବି। ମୁଁ ଯାଉଛି, ନହେଲେ ତାଙ୍କର ଛୁଟି ହେଇଯିବ। ସିଏ ଅପେକ୍ଷା କରି ଏମିତି ଠିଆ ହେଇଥିବ। ଚାଲନ୍ତୁ ଟିକେ ମୁଁ ମାଡ଼ିଯିବି। ତାହେଲେ ଆୟୁଷକୁ ନେଇକି ମୁଁ ଘରେ ପହଞ୍ଚିଗଲି। ଆସିଲି ହେଲା, ମିସ୍ତ୍ରୀକି ଇନଭର୍ଟରଟା ଦେଇ ଆସିଲି। ଆଉ ତାଙ୍କର ସେ ମାନେ ଧାନ ଗାଡ଼ି ଲାଗିଛି ନା, ଓଜନ ହେଉଛି, କଣ୍ଟା କରୁଛନ୍ତି। ଆଉ ମୁଁ ଗଲାବେଳେ ହାଟ ହେଲମେଟଟା ନେଇକି ଯିବି, ଯଦି ସଜାଡ଼ା ହେଇଥିବ ନେଇକି ଯିବି, ନହେଲେ ନାହିଁ। ପୁଣି ଏବେ ବାହାରିଛି ବେତନଟି ହାଟ, କ'ଣ ହେଉଛି କେଜାଣି। ଏବେ ରସି ପାଣି ସବୁ ଛଙ୍କା ଛଙ୍କି ହେବ। ଦେଖନ୍ତୁ, କାଲି ଭଲ ଭାବରେ ବେପାର ହେଇପାରିନି। ମାମୁଁ ମାନେ ଘୁଗୁନି ସବୁ ଘୁରି ଆସିଛି। ଦେଖନ୍ତୁ, ଏସବୁ କାଲି ଘୁଗୁନି ଘୁରି ଆସିଛି, ଭଲ ଭାବରେ ବେପାର ହେଇନି। ବର୍ତ୍ତମାନ ମୁଁ ବାନ୍ଧାବନ୍ଧି ବାଇକ୍ରେ ରେଡ଼ି କରିଦେଇଛି। ଦେଖନ୍ତୁ, ରସି ବି କିଛି ଘୁରି ଆସିଛି, ସବୁ ବ୍ୟାଗ୍ରେ ସବୁ ଅଛି। ବର୍ତ୍ତମାନ ମୁଁ ହାଟ ବାହାରିଲି।
ପେଟରେ ପାଣି ମାରି ପାରୁନୁ ନା?
ଦେଖନ୍ତୁ, ପୁରା ବାନ୍ଧା ବାନ୍ଧି ହେଇଯାଇଛି।
ପେଟରେ ପାଣି ମାର। ଟ୍ରଚ ଆଣେ।
ହଉ, ଧର ନା ହେଲମେଟ୍ ଧର।